ସମାଜସେବୀ ଦମ୍ପତି ନିଆରା ଢଙ୍ଗରେ ପାଳିଲେ ନିଜ ବାହାଘର ବାର୍ଷିକ। ଜନ୍ମଦିନ ହେଉ କି ବିବାହ ବାର୍ଷିକ, ସମସ୍ତେ ମନ୍ଦିରରେ ପୂଜା, କେକ୍ କାଟି ଦିନକୁ ପାଳନ କରନ୍ତି। ମାତ୍ର ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପ୍ରଥମେ ସ୍ୱାମୀ ସ୍ତ୍ରୀ ଦୁହେଁ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପରେ ଅପରାହ୍ନ ପରିବେଶ ପାଇଁ ଦିନଟିଏ ନାରା ଦେଇ ନିଜର 18ତମ ବିବାହ ବାର୍ଷିକ କେକ୍ କାଟିବା ପରିବର୍ତ୍ତେ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ପ୍ରିୟଜନ ବନ୍ଧୁଙ୍କ ସହିତ ପାଳିଛନ୍ତି ସମାଜସେବୀ ସୁମନ୍ତ କୁମାର ଜେନା, ତାଙ୍କ ଧର୍ମପତ୍ନୀ ସୁଲୋଚନା ଜେନା। ବସ୍ତା ଥାନା ମାଥିନି ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱ ବାସିନ୍ଦା ପ୍ଲାଜା ଆଜି ଏନେଇ ବୃକ୍ଷରୋପଣ ନିମନ୍ତେ ଶ୍ରୀ ଜେନାଙ୍କ ସହିତ ଏକ ତାଙ୍କ ଧର୍ମପତ୍ନୀ ଜେନାଙ୍କ ବୃକ୍ଷରୋପଣ କରିଥିଲେ। ଆଜିକା ସମାଜର ଗଛ ଜଙ୍ଗଲକୁ କାଟି ଏମିତି ନଷ୍ଟ କରୁଛନ୍ତି, ଆଗାମୀ ଦିନରେ ଆଗକୁ ନିଶ୍ୱାସ ନେବା ପାଇଁ କଷ୍ଟ ହେବ। ତେଣୁ ଜନ୍ମଦିନରେ ଆବାହକ ବାର୍ଷିକ ପରିବେଶ ପାଇଁ ଦିନଟିଏ ପ୍ରାର୍ଥନା କରାଯାଇଥିଲା। ଏଭଳି ସମସ୍ତ ପରିବେଶ ପାଇଁ ଦିନଟିଏ ହେଲେ ପ୍ରଦୂଷଣ ମୁକ୍ତ ଓଡ଼ିଶାର ପରିବେଶ ସନ୍ତୁଳନ ପାଇଁ ପରିବା ବୋଲି ଜେନା ଦାମ୍ପତ୍ୟ ସମାଜକୁ ବାର୍ତ୍ତା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ମହାଦେବ ଦାସ, ପଞ୍ଚବାଣୀ ବୈଦିକ ଗୁରୁକୁଳ ଆଶ୍ରମରେ ମୁଖ୍ୟ ବିଜୟ ଜିଲ୍ଲା କାର୍ଯ୍ୟ ଅଧିକାରୀ ଗୌରଙ୍ଗ ପଣ୍ଡା, ବାଲେଶ୍ୱର ମେଡିକାଲ କଲେଜର କ୍ରିୟାନିଷ୍ଠ କମିଟି ସଦସ୍ୟ କୁମୁଦ ରଞ୍ଜନ ଗିରି, ଆଇନଜୀବୀ ଅମର କୁମାର ପାଲ, ସମୟ ଚକ୍ରରେ ମାନସିକ ପତ୍ରିକା ସାମ୍ବାଦିକ ସର୍ବେଶ୍ୱର ଜେନା, ସତ୍ୟଭାମା ଜେନା, ଶିକ୍ଷିତ ଗଣେଶ ଚନ୍ଦ୍ର ଜେନା, ଆମ୍ବଗଡ଼ିଆ ବିକାଶ ପରିଷଦ ସଭାପତି ଅନ୍ତର୍ଯାମୀ ମହାପାତ୍ର, ଗଛମଣି ବାଇନୀ ବେହେରା, ଅନ୍ତର୍ଯାମୀ ରାଉଳ, ଦେବେନ୍ଦ୍ର ଆଚାର୍ଯ୍ୟ, ଗୋପବନ୍ଧୁ ପ୍ରଧାନ, ଗୋପାଳ ଚନ୍ଦ୍ର ସାହୁ, କାଦମ୍ବିନୀ ପ୍ରଧାନ, ମଞ୍ଜୁବତୀ ପାଲ, ବାସ୍ତା ସାମ୍ବାଦିକ ସଂଘର ବିଭିନ୍ନ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେବ ଦାସ, ବସ୍ତା।
ଏଇ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଶ୍ରଦ୍ଧେୟ ସାନ ଭାଇ ସୁମନ୍ତ ଏବଂ ସୁଲୋଚନା ଦେବୀଙ୍କର ଯେଉଁ 18ତମ ବିବାହ ବାର୍ଷିକୀ ଉପଲକ୍ଷେ ଯେଉଁ ନିଆରା ଢଙ୍ଗରେ ସେ ଏହାକୁ ପାଳନ କରିଛନ୍ତି, ଯେଉଁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ସେ ଆରମ୍ଭ କରିଛନ୍ତି, ହାତକୁ ନେଇଛନ୍ତି, ପୁରା ଅଞ୍ଚଳରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା କରିବାର ଯେଉଁ ନେଇଛନ୍ତି, ଉଦ୍ୟମ କରିଛନ୍ତି ଏବଂ ରକ୍ତଦାନ କରି ଜୀବନ ବଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତାକୁ ଏ ଅଞ୍ଚଳବାସୀଙ୍କ ତରଫରୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି ଏବଂ ମୁଁ ଠାକୁରଙ୍କଠାରେ ପ୍ରାର୍ଥନା କରୁଛି ଏ ଦମ୍ପତିଙ୍କର ଆଗାମୀ ଚଳପଥ କୁସୁମିତ ହେଉ ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କଠାରେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁମନ୍ତ କୁମାର ଜେନା, ପାଖରେ ମୋର ଧର୍ମପତ୍ନୀ ସୁଲୋଚନା ଜେନା, ମଥାନୀ, ବସ୍ତା, ବାଲେଶ୍ୱର।
କ'ଣ ଆଜିକାର ଆପଣଙ୍କର ଯେଉଁ ବିବାହ ବାର୍ଷିକର କ'ଣ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର, କାହିଁକି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ନେଲେ?
ଆଜିକା ସମୟରେ ଆପଣ ଯେଉଁଠି ବି ଦେଖନ୍ତୁ, ପରିବେଶ ପ୍ରତି ସମସ୍ତେ ସଜାଗ ହେଉନାହାନ୍ତି। କଂକ୍ରିଟ ଜଙ୍ଗଲ ସବୁଆଡ଼େ ଉଠିଯାଉଛି। ଆପଣ ଏଇ ନିକଟରେ ଦେଖନ୍ତୁ, ବାରିପଦା ଭଳିଆ ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ଘେରା ସହରରେ କେମିତି ଉତ୍ତାପ 44 ଡିଗ୍ରୀ ଧରିଗଲା। ତ ସେଇ ସବୁ ଦେଖିକି ଆମେ ନିଷ୍ପତ୍ତି ନେଲୁ କି ଆମର ବିବାହ ବାର୍ଷିକୀରେ ଏକ ନିଆରା କାର୍ଯ୍ୟକ୍ରମ କରିବୁ, ବୃକ୍ଷଟିଏ ରୋପଣ କରିବୁ, ବୃକ୍ଷଟିଏ ଜୀବନଟିଏ, ଏ ଅଞ୍ଚଳକୁ ସବୁଜମୟ କରିବୁ। ଆମେ ଆମର ଜନ୍ମଦିନ ହେଉ କି ବିବାହ ବାର୍ଷିକୀରେ ସବୁଥିରେ ଆମେ ବୃକ୍ଷଟିଏ ଲଗେଇ ସମାଜକୁ ସୁସ୍ଥ ଏବଂ ସବୁଜ କରିବୁ।
ଶ୍ରୀଯୁକ୍ତ ଗୌରାଙ୍ଗ ପଣ୍ଡା, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ବାଲେଶ୍ୱର।
ଆପଣଙ୍କର ଯେଉଁ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ କହିବେ?
ଆଜି 18ତମ ବିବାହ ବାର୍ଷିକୀ ଅବସରରେ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁଲୋଚନା ଜେନାଙ୍କ ପ୍ରୟାସ କ୍ରମେ ବୃକ୍ଷରୋପଣ ସହ ଉଭୟ ରକ୍ତଦାନ କରି ଏ ସମାଜକୁ ଏକ ନୂତନତର ବାର୍ତ୍ତା ଦେଇ ଉଭୟ ପରିବେଶ ସୁରକ୍ଷା ଓ ଜୀବନ ସୁରକ୍ଷା ଦିଗରେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।